କେନ୍ଦ୍ର ସରକାରଙ୍କର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅର୍ଥରେ ନିର୍ମିତ ସ୍ୱାସ୍ଥ୍ୟ କେନ୍ଦ୍ର ନାମ ଫଳକରେ କେନ୍ଦ୍ରମନ୍ତ୍ରୀଙ୍କର ନାମ ନଥିବାରୁ ବିକ୍ଷୋଭ ସହ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ କେନ୍ଦ୍ର ଅର୍ଥରେ ଉଦ୍ଘାଟନ ହେବାକୁ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗିଥିବା ନାମ ଫଳକରେ ସାଂସଦଙ୍କ ନାମ ନଥିବାରୁ ବିଜେପି ପକ୍ଷରୁ ବିକ୍ଷୋଭ। ସୂଚନା ଅନୁସାରେ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଅର୍ଥ ଅନୁଦାନରେ ଏକ ନୂତନ ଗୃହ ଉଦ୍ଘାଟନ ହେବାକୁ ଥିବାବେଳେ ସେଥିରେ ଲାଗିଥିବା ନାମ ଫଳକରେ କେବଳ ବିଧାୟକଙ୍କ ନାମ ଥିବାରୁ କାହିଁକି ସାଂସଦଙ୍କ ନାମ ଫଳକରେ ନାହିଁ, ତାକୁ ନେଇ ବିଜେପି ପକ୍ଷରୁ ନୂତନ ଗୃହ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା ଏବଂ ଫଳକରେ ନାମ ପରିବର୍ତ୍ତନ କରାଯାଉ ବୋଲି ଦାବି କରିଥିଲେ। ତୁରନ୍ତ ଡାକ୍ତର ପଦବୀ ପୂରଣ କରିବାକୁ ଦଳ ପକ୍ଷରୁ କହିଥିଲେ। ତେବେ କିଛି ଘଣ୍ଟାର ବ୍ୟବଧାନ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରୁଥିବା ସମୟରେ ଉଭୟ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ବାକ୍ ବିତଣ୍ଡା ଲାଗି ରହିଥିଲା ଏବଂ ବିକ୍ଷୋଭକାରୀମାନେ କେନ୍ଦ୍ର ଅନୁଦାନକୁ ନିଜର କହି ବାହାବା ନେଉଥିବା ରାଜ୍ୟ ସରକାର ତଥା ସ୍ଥାନୀୟ ବିଧାୟକଙ୍କୁ ସମାଲୋଚନା କରିଥିଲେ। ହେଲେ ତାପରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ଏବଂ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ଏବଂ ସରପଞ୍ଚ ଜୟନାରାୟଣ ମହାପାତ୍ର, ବିଜୁ ଜନତା ଦଳର ସଭାପତିଙ୍କ ସମେତ ବହୁ ବିଜୁ ଜନତା ଦଳର କର୍ମୀଙ୍କ ଉପସ୍ଥିତିରେ ନିର୍ମିତ ନୂତନ ଗୃହ ଉଦ୍ଘାଟନ କରିଥିଲେ। ପୋଲିସ ସରକାରୀ କାର୍ଯ୍ୟକ୍ରମକୁ ବାଧା ଦେଉଥିବା ଅଭିଯୋଗରେ ସମସ୍ତ ବିଜେପି କର୍ମୀମାନଙ୍କୁ ଅଟକ ରଖିଥିବା ବସ୍ତା ଏସ୍ଡିପିଓ ସୂଚନା ଦେଇଛନ୍ତି। Bureau report, Odisha Priyam news.